୫ ଦଫା ଦାବିକୁ ନେଇ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଆଗରେ ଧାରଣା। ସରକାରୀ କର୍ମଚାରୀର ମାନ୍ୟତା ଓ ବିଭିନ୍ନ ଦାବି ନେଇ ଆଜି ପ୍ରାଥମିକ କୃଷକ ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ସମ୍ମୁଖରେ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଓ ଧାରଣା ଦିଆଯାଇଛି। ବ୍ୟାଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ସଂଘର ସମସ୍ତ କର୍ମଚାରୀ ଧାରଣାରେ ବସିଥିବା ବେଳେ ସରକାର ଏହି ୫ ଦଫା ଦାବି ପୂରଣ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଦାବିଗୁଡ଼ିକ ନେଇ ସଂଘ ପକ୍ଷରୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜିଠାରୁ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ସମବାୟ କେନ୍ଦ୍ର ବ୍ୟାଙ୍କ ସାମ୍ନାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ଦିଆଯାଇଛି। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶିବରାମ ମହାଙ୍କୁଡ଼, ସଭାପତି, Primary Agriculture Cooperative Society Employees ସଂଘ, ଆସିକା। ମାନେ ଜାଣନ୍ତି, ଓଡ଼ିଶା ସରକାରଙ୍କର ସମବାୟ ବିଭାଗ ବୋଲି ଗୋଟେ ବିଭାଗ ରହିଛି, ଯେଉଁ ବିଭାଗର ମୂଳଦୁଆ ହେଲା ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି। କିନ୍ତୁ ଏ ସୋସାଇଟି ମାଧ୍ୟମରେ ସରକାର ତାଙ୍କର ଯେଉଁ ରାଜନୈତିକ ଇସ୍ତାହାର ଥାଏ ନିର୍ବାଚନ ବେଳେ, ତାହା ଏଇ ସୋସାଇଟି ମାଧ୍ୟମରେ ତାହା ପରିପୂରଣ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସୋସାଇଟିର କର୍ମଚାରୀମାନଙ୍କୁ ସେ ରାଜ୍ୟ ରାଜକୋଷରୁ ଟଙ୍କାଟିଏ ମଧ୍ୟ ଦରମା ଦିଅନ୍ତି ନାହିଁ। ତେଣୁକରି ଆମର ପ୍ରମୁଖ ଦାବି ରହିଲା, ସରକାର ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ ଏବଂ ଆମର ସମସ୍ତ ଦରମା ସରକାର ବହନ କରନ୍ତୁ। ଇଏ ହେଲା ଆମର ପ୍ରମୁଖ ଦାବି। ଏ ଦାବି ଆମର ଯେତେ ଦିନ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଦୁର୍ବାର ଆନ୍ଦୋଳନ ଚାଲୁ ରହିବ। ଏଥିରେ ଯାହା କ୍ଷତି ରହିବ, ସରକାର ଏବଂ ବିଭାଗୀୟ ଅଧିକାରୀମାନେ ହିଁ ଦାୟୀ ରହିବେ। ବର୍ତ୍ତମାନ ସାରା ଓଡ଼ିଶାରେ ଆଜିର ଡେଟ୍ରେ 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ସମସ୍ତ ସମବାୟ ସମିତିର କର୍ମଚାରୀମାନେ ଧାରଣାରତ ରହିଛନ୍ତି। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଯେତେ ଦିନ ଯାଏଁ ସରକାର ଆମର ଦାବିକି କର୍ଣ୍ଣପାତ କରିନାହାନ୍ତି କିମ୍ବା କୌଣସି ପ୍ରକାର ସଫଳ ରୂପାୟନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଚାଲୁ ରହିବ।
ମୋର ନାମ ଅଶୋକ କୁମାର ସ୍ୱାଇଁ। ସର୍ବପ୍ରଥମେ ଆମେ ଏଇ ଯେଉଁ ଜାଗାରେ ବସିଛୁ, ଏ ଆସିକା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ। ଏଇ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଅଣ୍ଡରରେ 191ଟି ସମବାୟ ସମିତି ରହିଅଛି, ଆର 12ଟି ବ୍ରାଞ୍ଚ ରହିଛି। ଏଥିମଧ୍ୟରେ ଆମର ସମବାୟ କର୍ମଚାରୀ ଯଥା ସେକ୍ରେଟାରୀ ଅଛନ୍ତି 191 ଜଣ, ପୁଣି ତା'ର DO ଅଛନ୍ତି ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ, ପିଅନ, ଏମିତିକି 4000ରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଛନ୍ତି। କିନ୍ତୁ ଆଜି ସୁଦ୍ଧା ଆମର ଏ ଯେଉଁ କର୍ମଚାରୀମାନଙ୍କର ଦରମା ବାବଦରେ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ବଡ଼ ଦୁଃଖର ବିଷୟ, ଆମର କର୍ମଚାରୀ ସେକ୍ରେଟାରୀ ଭାଇମାନେ ଆଜିକୁ 5000ରୁ 6000 ଟଙ୍କା କେବଳ ଦରମା ପାଉଛନ୍ତି। ଏ ବଡ଼ ଦୁଃଖର ବିଷୟ। ଏମିତିକି ଆମେ ଭୁବନେଶ୍ୱରରେ ରେଜିଷ୍ଟର ଏବଂ ସରକାରଙ୍କ ପାଖରେ ବିଧାନସଭା ଆଗରେ 2005 ମସିହାରୁ ଆମର ଦାବି ଉପରେ ଉପସ୍ଥାପନ କରିଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି କାର୍ଯ୍ୟକାରୀ ସୁଫଳ ମିଳିନାହିଁ। ବର୍ତ୍ତମାନକୁ ଆମର ଏଇ ଦାବି ରାଜ୍ୟସ୍ତରୀୟ ସଂଗଠନ ଦ୍ୱାରା ଆମର 5 ଗୋଟି ମୁଖ୍ୟ ଦାବି ରହିଛି, ଯାହାକି ପ୍ରଥମ ଦାବି ହେଲା ଆମକୁ ସରକାରୀ ଆମର ସମସ୍ତ କର୍ମଚାରୀ 2708 708 କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଗ୍ରହଣ କରନ୍ତୁ ଏବଂ ସେହି ଦରମା ସରକାର ବହନ କରନ୍ତୁ। ଦ୍ୱିତୀୟତଃ, ବର୍ତ୍ତମାନ ଆମର ସରକାରଙ୍କୁ ଗୋଟେ ସିଓ ପୋଷ୍ଟ, ନୂତନ ସିଓ ଚିନ୍ତା କରିଛନ୍ତି, ଯଦ୍ୱାରା କି ଆମେ ଏଇ ପୋଷ୍ଟରେ ବର୍ତ୍ତମାନ ଥାଇ ସୁଦ୍ଧା ଆମକୁ ସେଥିରେ ନିଯୁକ୍ତି ନ କରି ନୂତନ ସିଓ ନିଯୁକ୍ତି କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେଇ ନୂତନ ସିଓ ପଦବୀକୁ ରଦ୍ଦ କରନ୍ତୁ ଏବଂ ସେଇ ସ୍ଥାନରେ ଆମ୍ଭମାନଙ୍କୁ ଥଇଥାନ ନିଯୁକ୍ତି କରନ୍ତୁ। ଏଣୁ ଏହିସବୁ ଦାବି ଉପସ୍ଥାପନ ସରକାରଙ୍କ ପାଖରେ କରିଥିବା ସତ୍ତ୍ୱେ ଗତ 14 ତାରିଖ ଠାରୁ ଆମ୍ଭେମାନେ କଳା ବ୍ୟାଜ ପିନ୍ଧି ସରକାରଙ୍କୁ ପ୍ରତିବାଦ ଜଣାଇଛୁ ଏବଂ ବର୍ତ୍ତମାନ ରାଜରାସ୍ତାକୁ ଦୀର୍ଘ 21 ତାରିଖ ଠାରୁ ଓହ୍ଲେଇଛୁ। ଯଦି ସରକାର ଏହା ଉପରେ କିଛି କର୍ଣ୍ଣପାତ ନ କରନ୍ତି, ତ ଆଗାମୀ ଦିନରେ ଆମର ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରି ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ସବୁ ଦାବିକୁ ପୂରଣ କରନ୍ତୁ ଏବଂ ଭବିଷ୍ୟତରେ ଆମ ଦ୍ୱାରା ଯେଉଁ ଧାନ କିଣା ରହିଛି, ତାହା ଆମେ ସୁଚାରୁ ରୂପେ ଚାଷୀଙ୍କୁ ଧାନ କିଣାରେ ସହଯୋଗ କରିବୁ ବୋଲି ଆମ ସରକାରଙ୍କୁ ଅନୁରୋଧ କରୁଛୁ।
ବନିତା ପ୍ରଧାନ। ପ୍ରଥମେ ଆପଣଙ୍କ ସମସ୍ତ ମିଡ଼ିଆ ଭାଇଙ୍କୁ ଆମର ଧନ୍ୟବାଦ ସମସ୍ତେ ସେକ୍ରେଟାରୀ ଜଣାଉଛନ୍ତି, ଯାହାକି ଆମ ସମବାୟ କର୍ମଚାରୀମାନଙ୍କର ଆନ୍ଦୋଳନରେ ଆପଣମାନେ ଆପଣ ମିଡ଼ିଆଙ୍କ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆମର ସମସ୍ତ କର୍ମଚାରୀ ଧନ୍ୟବାଦ ଜଣାଉଛନ୍ତି। ଆମର ଆସିକା ସେଣ୍ଟ୍ରାଲ ବ୍ୟାଙ୍କ ଅଣ୍ଡରରେ 191ଟି ସୋସାଇଟି ଯାଉଛି। 191ଟି ସୋସାଇଟି ଗଲେ ମଧ୍ୟ ଆମେ ବ୍ୟାଙ୍କର ଋଣ ପ୍ରଦାନ, ରବି ଋଣ, ଖରିଫ ଋଣ ପ୍ରଦାନ କରାଉଛୁ। ସରକାରଙ୍କର ଧାନ କିଣା, ସରକାରଙ୍କର ବିଭିନ୍ନ କାମ, ସାର ପ୍ରଦାନ, ସବୁ କାମ କରୁଛୁ। କିନ୍ତୁ ସରକାର ଆମର କୌଣସି ଆମକୁ ସ୍ଥାୟୀ ନିଯୁକ୍ତି କରିନାହାନ୍ତି। ସରକାର ସପ୍ତମ ବେତନ କମିଶନ ଅନୁସାରେ ଦରମା ନାହିଁ, ଆମକୁ ସରକାର ଏମ୍ପ୍ଲୟି ଗ୍ରହଣ କରିନାହାନ୍ତି। ସମସ୍ତେ ସପ୍ତମ ବେତନ କରି ଦରମା ପାଇଲେ ମଧ୍ୟ ଆମର ନିଜର ପେଟ ପୋଷଣ ପାଇଁ ଆମକୁ ହେଉନି। ଆମେ ଯାହା ଦରମା ପାଉଛୁ, ଆମେ ନିଜର ପରିବାର ପ୍ରତିପୋଷଣ କରିପାରୁନୁ। ଆମେ ଯାହା ଦରମା ପାଉଛୁ, ଆମର ଗୋଟିଏ ରହୁଛି, ଆମର ୫ ଦଫା ଦାବି ରହୁଛି ଯେ ପ୍ରଥମେ ଆମକୁ ସରକାର ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମକୁ ସରକାର ସପ୍ତମ ବେତନ କମିଶନ ଅନୁସାରେ ଦରମା ଦିଅନ୍ତୁ। ଆମର ଯେଉଁ ସିଓ ପୋଷ୍ଟ ସରକାର ନୂତନ ନିଯୁକ୍ତି କରିଛନ୍ତି, ଆମର ସମବାୟର ସମସ୍ତ କର୍ମଚାରୀ ଏଜୁକେଟେଡ଼ ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ କରିକିରି ଦିଅନ୍ତୁ ସିଓ ପୋଷ୍ଟ ପାଇଁ। ବ୍ୟାଙ୍କରେ ଯେଉଁ ଗୁଡ଼ାଏ ପୋଷ୍ଟ ଭେକେନ୍ସି ଅଛି, ସେମାନେ ଯାହା ନୂଆ ପୋଷ୍ଟ ବାହାର କରୁଛନ୍ତି, ଆମର ସମବାୟ କର୍ମଚାରୀମାନଙ୍କୁ ନୂତନ ପୋଷ୍ଟରେ ନିଯୁକ୍ତି ଦିଅନ୍ତୁ ବ୍ୟାଙ୍କ କର୍ମଚାରୀ ରୂପେ। ଆମର ଏତିକି ହେଉଛି ମୁଖ୍ୟ ଦାବି ହେଉଛି, କାହିଁକି ଆମ ପ୍ରଥମ ହେଉଛି ଆମର ଯାହାକି ଆମକୁ ଦରମା ପ୍ରଦାନ, ସପ୍ତମ ବେତନ ଅନୁସାରେ ଦରମା ପ୍ରଦାନ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ସରକାରୀ।
ଆଜିର କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆଜିର ଏଇଟା କ'ଣ ଚାଲିଛି?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଏଇଠି ପୂର୍ବରୁ ଆମେ ଡିଆର୍ ଅଫିସରେ ଧାରଣା ଦେଇଥିଲୁ, ଆଉ ଏବେ ବର୍ତ୍ତମାନ ଆମେ ଆସିକା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଆଗରେ ଆମେ ଧାରଣା ଦେଉଛୁ। ଆଗକୁ ଆମର ସମସ୍ତ କର୍ମଚାରୀ ତୀବ୍ର ଅସନ୍ତୋଷ ହୋଇପଡ଼ିଛନ୍ତି, ଯାହାକି ଦରମା ଆମକୁ ଠିକ୍ସେ ନ ମିଳିବାରୁ କି ଯାହା ଆମକୁ ଯେଉଁ ସ୍ୱଳ୍ପ ଦରମାରେ ଆମେ କାମ କରୁଛୁ, ବହୁତ ଆମେ କଷ୍ଟ କରୁଛୁ, ଯାହାକି ଆମ ପରିବାର ପ୍ରତିପୋଷଣ ପାଇଁ ମଧ୍ୟ ହେଇପାରୁନି।
ବର୍ତ୍ତମାନ କ'ଣ ଦାବି ପୂରଣ ନହେଲେ କ'ଣ କରିବେ?
ସେଥିପାଇଁ ଆମକୁ ସରକାର ପ୍ରଥମେ ଆମକୁ ଦରମାରେ ଆମକୁ ଅସନ୍ତୋଷ କରନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ସରକାରଙ୍କର ସବୁ କାମ କରୁଛୁ, କିନ୍ତୁ ଆମେ କରିବାକୁ ବି ଚାହୁଁଛୁ ସରକାର କାମ, କିନ୍ତୁ ଆମ ଗୁହାରି ସରକାର ଶୁଣନ୍ତୁ। ଏତିକି ଆମେ ଚାହୁଁଛୁ, ଆମକୁ ପ୍ରଥମେ ସରକାରୀ ଏମ୍ପ୍ଲୟ କରନ୍ତୁ, ସପ୍ତମ ବେତନ କମିଶନ ଅନୁସାରେ ଦରମା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଯାହାକି।
କ'ଣ ଚାହିଁବେ?
ତାପରେ ଆମର ନ ହୁଏ ଆଗକୁ ଆମର ଅସନ୍ତୋଷ ବଢ଼ିବ, ସମସ୍ତେ ଆମର କର୍ମଚାରୀ ଏମିତି ଷ୍ଟ୍ରାଇକ୍ରେ ବସିବେ, ଆଗକୁ ଏମିତି ଧାରଣା ଚାଲିବ।
ଯଦି ନ ହୁଏ କ'ଣ କରିବେ?
ଆମର ସେଇଠି ସମସ୍ତ କର୍ମଚାରୀଙ୍କ ଏ ଗୋଟିଏ ହିଁ ଆମର ଚିନ୍ତାଧାରା, ଯାହାକି ଆଗକୁ ତୀବ୍ରତର ହେବ ଏ ଆନ୍ଦୋଳନ।